ଏଲ୍ଏସିରେ ଯୁଦ୍ଧ ଭଳି ପରିସ୍ଥିତି। ଉଭୟ ଚୀନ ଏବଂ ଭାରତ ନିଜ ନିଜ ସ୍ଥିତିରେ ଅଟଳ ଅଛନ୍ତି। କେହି କାହା ପୋଜିସନରୁ ହଟୁନାହାନ୍ତି। ମିଲିଟାରୀ ଏବଂ କୂଟନୈତିକ ସ୍ତରରେ ବାରମ୍ବାର ଆଲୋଚନା ପରେ ମଧ୍ୟ ସମାଧାନର କୌଣସି ସୂତ୍ର ବାହାରି ପାରିନାହିଁ। ଚୀନ ନିକଟରେ ଭାରତର ଦାବି ହେଲା, ପୂର୍ବ ସ୍ଥିତି ବଜାୟ ରଖାଯାଉ, ନିଜ ପୂର୍ବ ଅବସ୍ଥିତିକୁ ଫେରିଯାଉ ଚୀନ ସେନା। କିନ୍ତୁ ଚୀନ ହଟୁନାହିଁ, ତେଣୁ ମୁହାଁମୁହିଁ ପରିସ୍ଥିତି ରହିଛି। ଉତ୍ତେଜନା ଲାଗି ରହିଥିବାରୁ ଉଭୟ ପକ୍ଷ ସୀମାରେ ସେନା ଠୁଳ କରୁଥିବାର ଖବର ଆସିଛି। ଚଣ୍ଡିଗଡ଼ ଏୟାରବେସ୍ରୁ ଭାରତୀୟ ବାୟୁସେନା C-17 ଜରିଆରେ ଲଦାଖକୁ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଛି। ଉତ୍ତର ଭାରତର ବିଭିନ୍ନ ବେସ୍ରୁ T-90 tank, artillery gun, mechanised infantry, air surveillance radar, fighter jet, helicopter ସବୁ ଲଦାଖକୁ ନିଆଯାଉଛି। ମାସେ ଭିତରେ ଲଦାଖରେ 45,000 ସୈନ୍ୟ ମୁତୟନର ଲକ୍ଷ୍ୟ ରଖିଛି ଭାରତୀୟ ସେନା। ଏଲ୍ଏସିର 65ଟି ପଏଣ୍ଟରେ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଚୀନ ସୀମାକୁ ଲାଗି କରି ରହିଥିବା ତିନୋଟି ଲ୍ୟାଣ୍ଡିଂ ଗ୍ରାଉଣ୍ଡ ଡିବିଓ, ଫୁକଚେ ଏବଂ ନାୟମକୁ ପ୍ରସ୍ତୁତ କରି ରଖାଯାଇଛି। ସେହିପରି ଚୀନ ମଧ୍ୟ ଟ୍ୟାଙ୍କ, ମିସାଇଲ, ଫାଇଟର ପ୍ଲେନ୍ ଏବଂ ସୈନ୍ୟ ସାମନ୍ତ ଠୁଳ କରୁଥିବାର ଖବର ଆସିଛି। ଫିଙ୍ଗର ପଏଣ୍ଟ 4ରେ ପିଏଲ୍ଏ ହେଲିପ୍ୟାଡ୍ ତିଆରି କରୁଥିବାର ଖବର ଆସିଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଆର୍ମିକୁ କୁହାଯାଇଥିବା ସୂଚନା ରହିଛି। ଏପରିକି ଅଧିକ ଦିନ ବର୍ତ୍ତମାନର ପରିସ୍ଥିତି ରହିପାରେ, ତେଣୁ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ଟପ୍ ଲେଭେଲରେ ନିଆଯାଇଛି ନିଷ୍ପତ୍ତି। 2ରୁ 3 ମାସ ଧରି ଏପରି ମୁହାଁମୁହିଁ ପରିସ୍ଥିତି ଲାଗି ରହିବାର ଆଶଙ୍କା ରହିଛି। 3 ମାସ ପରେ ଲଦାଖରେ ବରଫ ପଡ଼ିବ। ଏହା ପ୍ରାୟତଃ 6 ମାସ ଧରି ଏକ ପ୍ରକାର ବିଚ୍ଛିନ୍ନ ହୋଇପଡ଼ିବ। ସେହି ସମୟରେ ମଧ୍ୟ ସେନାରେ ସେଠାରେ ଉପସ୍ଥିତ ରହି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଏଲ୍ଏସିରେ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସମୟରେ ଲାଗି ରହିଛି, କୁହାଯାଉଛି କି ଏ ପରିସ୍ଥିତି ଆଗକୁ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିପାରିବ, କାରଣ ଉଭୟ ପକ୍ଷ ନିଜର ସେନା ସାମନ୍ତ ଏବଂ ଯୁଦ୍ଧାସ୍ତ୍ର, ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ସମୟରେ ସେଠାରେ ଠୁଳ କରିବାରେ ଲାଗିଲେଣି। ତେବେ ଅନୁମାନ କ'ଣ କରାଯାଉଛି, ଆଗକୁ ଏଭଳି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
କ୍ଲିୟର କଥା ତ ଏବେ ଜାଣି ହଉନି କେତେ ଦିନ ଲାଗି ରହିବ, କିନ୍ତୁ ଲାଗି ରହିବାର ଅଧିକା ଦିନ ଚାନ୍ସ ଅଛି। କାରଣ ଯେପର୍ଯ୍ୟନ୍ତ ତୁଙ୍ଗ ନେତାଙ୍କ ସ୍ତରରେ କଥାବାର୍ତ୍ତା ନ ହେଇଛି, ଯେପର୍ଯ୍ୟନ୍ତ ଆମେ ମିଲିଟାରୀ କମାଣ୍ଡର ଲେବୁଲରେ କଥାବାର୍ତ୍ତା କରୁଛୁ ଆଉ ଦ୍ୱିପାକ୍ଷିକ କଥାବାର୍ତ୍ତା କରୁଛୁ, ମିନିଷ୍ଟର ଅଫ ଏକ୍ସଟର୍ନାଲ ଆଫେୟାର୍ସ ଯେପର୍ଯ୍ୟନ୍ତ ବିଦେଶ ମନ୍ତ୍ରଣାଳୟ ଏଥିରେ ଇନଭଲ୍ଭ ନ ହେଇଛି କ୍ଲିୟରଲି ଏବଂ ଯେପର୍ଯ୍ୟନ୍ତ ମୋଦି ଆଉ ସି ଜିନପିଙ୍ଗ କଥା ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଇଏ ସିଚୁଏସନ ଲାଗି ରହିବ ବୋଲି ଜଣାପଡୁଛି। ଏକ। ଦୁଇ ହଉଛି, ଆମେରିକାର ସୈନ୍ୟ ମୁତୟନ କରିବାର ଯୋଉ ଧମକ, ତାହା ଚାଇନାକୁ କିଛି ମାତ୍ରାରେ ବିବ୍ରତ କରିବାର ପସିବିଲିଟି ଅଛି। ଇଏ ହେଲା ଦ୍ୱିତୀୟ ନମ୍ବର ପଏଣ୍ଟ। ତିନି ନମ୍ବର ପଏଣ୍ଟ ହଉଛି, ଭାରତ ଏବେ ଡିସାଇଡ କରିଛି କୌଣସି ପ୍ରକାରରେ ଡୋକଲାମ ପରିସ୍ଥିତିରେ ଯାହା ହେଇଥିଲା ସେ ପରିସ୍ଥିତିକୁ କଣ୍ଟିନ୍ୟୁ ବରଂ ରଖାଯାଇପାରେ। ମୁହାଁମୁହିଁ ହବାର, ଭାରତ ଅପସରିବାର ବା ଓହରିବାର ଚାନ୍ସ ନାହିଁ। ଚାରି ନମ୍ବର ହଉଛି, ଚାଇନା ସାରା ବିଶ୍ୱ ସ୍ତରରେ ନିଜର ବିଶ୍ୱସନୀୟତା ହରାଇଥିଲା ବେଳେ ଏବେ ବର୍ତ୍ତମାନ ଚାଇନା ଯୋଉ ଦୁଃସାହସ କରି ଭାରତ ସହିତ ଯୋଉ କାର୍ଯ୍ୟ କରିବାକୁ ଚାହୁଁଛି, ତାହା ଦ୍ୱାରା ଚାଇନା ଉପରେ ଆହୁରି ଅତ୍ୟଧିକ ପ୍ରଭାବ ପଡିବ।
ତେବେ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ କେବଳ ରାଷ୍ଟ୍ର ମୁଖ୍ୟ ସ୍ତରୀୟ ଆଲୋଚନାଙ୍କ ଉପରେ ନିର୍ଭର କରାଯାଇପାରିବ, କାରଣ ବର୍ତ୍ତମାନ ସ୍ତରରେ ଯେଉଁଭଳି ଭାବରେ କମାଣ୍ଡର ଲେବୁଲ ଆଲୋଚନା ହେଉଛି, ସାମରିକ ଆଲୋଚନା ହେଉଛି, କୂଟନୈତିକ ଆଲୋଚନା ହେଉଛି, ସେଥିରୁ ତ କିଛି ଫଳ ବାହାରିଲା ପରି ଦେଖାଯାଉ ନାହିଁ।
ନାଇଁ, କମାଣ୍ଡାଣ୍ଟ ଲେବୁଲରେ ଫଳ ବାହାରିଲାନି। ସେ ଶୁଣନ୍ତୁ, ଗୋଟେ ଆମର ଗୋଟେ ନର୍ମାଲ ପ୍ରୋଟୋକଲ ଥାଏ। ସେନା ବାହିନୀର ଉଭୟ ପାର୍ଶ୍ୱରେ, ସୀମା ପାର୍ଶ୍ୱରେ ଥିବା ଦାୟିତ୍ୱରେ ଥିବା ଆମର ଇଣ୍ଡୋ ଟିବେଟାନ ବର୍ଡର ପୋଲିସ, ତାଙ୍କର ବର୍ଡର ପୋଲିସ ଆଉ ଆର୍ମି ଲେବୁଲରେ କଥାବାର୍ତ୍ତା ଯୋଉ ହୁଏ, ସେଇଟା କଣ ହୁଏ ନା ମିନିମମ୍ ଯୋଉ ଉଭୟ ପଟ ତରଫରୁ ଆକ୍ସେପ୍ଟେଡ ବାଉଣ୍ଡ୍ରିକୁ ମେଣ୍ଟେନ କରାଯିବା ପାଇଁ କରାଯାଏ। ଆଚ୍ଛା, ତାଙ୍କ ଭିତରେ ଅଲରେଡି ମତାନ୍ତର ଓ ମନାନ୍ତର ରହିଥିବାରୁ, ମତାନ୍ତର ଆଜି 3500 କିଲୋମିଟର ଦୂର ବର୍ଡର ଭିତରେ ଯେହେତୁ ମତାନ୍ତର ମନାନ୍ତରରେ ଯାଇଛି, ଆଉ ତା ଭିତରେ ଆମେ 20 ଜଣ ସୈନ୍ୟ ଶହୀଦ ହେଲେଣି ଆମର, 20 ଜଣ ସୈନ୍ୟ ଶହୀଦ ହେଲେଣି ଆମର। ସେ ପରିସ୍ଥିତିରେ ଆଉ ଆଗକୁ କେବଳ ଗୋଟିଏ ଉପାୟ ଦେଖାଯାଉଛି ଶାନ୍ତି ପାଇଁ, ଯେତେବେଳେ ସି ଜିନପିଙ୍ଗ ଆଉ ମୋଦି କଥାବାର୍ତ୍ତା ହେବେ, ତାହେଲେ କିଛି ସୁଫଳ ଆସିପାରେ। କିନ୍ତୁ ଏକମାତ୍ର ସରକାର, ଆପଣଙ୍କୁ ଗୋଟିଏ ପଏଣ୍ଟ ଆଉ କହିବାକୁ ରଖିବାକୁ ଚାହୁଁଛୁ, ଏକମାତ୍ର ସରକାର ଇଏ ହଉଛି ଏଇ ସରକାର ଯିଏକି ନିଜର ବର୍ଡରକୁ ସିକ୍ୟୁର କରିବା ପାଇଁ
ଅପେକ୍ଷା ରହିବ ରାଷ୍ଟ୍ର ମୁଖ୍ୟ ସ୍ତରୀୟ ଆଲୋଚନାକୁ। ଆଲୋଚନା ପରେ ଯାଇକି ଏଇ ଘଟଣାରେ କିଛି ପ୍ରକାର ସମାଧାନର ବାଟ ଫିଟିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବୈଦେଶିକ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।